ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ 10ଟି ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିକାଟୁ ଓ ଶେରଗଡ଼ ବ୍ଲକ ଅଞ୍ଚଳର 50ଟି ବିଦ୍ୟାଳୟର ହୋଇଛି ରୂପାନ୍ତର। ଶ୍ରେଣୀଗୃହ ସାଙ୍ଗକୁ ଇ-ଲାଇବ୍ରେରୀ ନିର୍ମାଣ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇବେ। ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ। ନିଜ ଭିତରେ ଥିବା ବିପୁଳ ପ୍ରତିଭାକୁ ଉପଯୋଗ କରି ସ୍ୱପ୍ନକୁ ସାକାର କର ଏବଂ ଜୀବନର ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ପରିଶ୍ରମ ଜାରି ରଖ ବୋଲି ସ୍କୁଲକୁ ଲୋକାର୍ପିତ କରିବା ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଶେରଗଡ଼ ଅନ୍ତର୍ଗତ ଗୋବିନ୍ଦପୁର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ନିକିତା ଜେନା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ପୂର୍ବରୁ ବିଦ୍ୟାଳୟରେ ବସିବା ପାଇଁ ବେଞ୍ଚର ସୁବିଧା ନଥିଲା, ପଢ଼ିବା ପାଇଁ ଉପଯୁକ୍ତ ଆଲୋକର ବ୍ୟବସ୍ଥା ନଥିଲା, ଲାଇବ୍ରେରୀଠାରୁ ଆରମ୍ଭ କରି ଲାବୋରେଟୋରୀ ଏବଂ ପିଇବା ପାଣି କି ଉନ୍ନତମାନର ଖେଳ ପଡ଼ିଆର ସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ 5T ଅନ୍ତର୍ଗତ କରାଯାଇଥିବା ସ୍କୁଲର ନବୀକରଣ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିକିତା। ଏମିତି 10ଟି ସ୍କୁଲର ପିଲାମାନଙ୍କ ସହ ଜଣ ଜଣ କରି କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟା 5:30ରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। କାବୁଲ ବିମାନ ବନ୍ଦର ନିକଟରେ ହୋଇଥିବା ସିରିଜ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 72କୁ ବୃଦ୍ଧି ପାଇଛି ଓ 140 ଜଣ ଆହତ ହୋଇଛନ୍ତି। ବିସ୍ଫୋରଣରେ 12 ଆମେରିକୀୟ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 60 ଜଣ ଗୁରୁତର ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ବିସ୍ଫୋରଣରେ ଜଣେ ଆମେରିକୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ପେଣ୍ଟାଗନ ସ୍ପଷ୍ଟ କରିଛି ଏବଂ 3 ଜଣ ଆମେରିକୀୟ ଆହତ ହୋଇଥିବା ସୂଚନା ମିଳିଛି। ବିମାନ ବନ୍ଦରରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି ବୋଲି ଘୋଷଣା କରିଛି ତାଲିବାନ। ତେବେ ଆଫଗାନ ବିରୋଧୀ ଶକ୍ତି କିମ୍ବା ଆଇଏସ୍ଆଇଏସ୍ ଆଡ଼କୁ ଇସାରା କରିଛି ତାଲିବାନ। ଆଇଏସ୍ଆଇଏସ୍ର ଆଫଗାନିସ୍ତାନ ଶାଖା ଚଳାଉଥିବା ଆଇଏସ୍କେ ବିସ୍ଫୋରଣ ଘଟାଇଥିବା ନେଇ ଧମକ ମଧ୍ୟ ଦେଇଥିଲା। ବିସ୍ଫୋରଣ ପରେ ବ୍ରିଟେନ ଓ ଫ୍ରାନ୍ସ ଜରୁରୀ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। କାବୁଲ ବିମାନ ବନ୍ଦର ଆକ୍ରମଣକାରୀଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ। ଆକ୍ରମଣକାରୀଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ଖୋଜି ଧରିବ ବୋଲି ବାଇଡେନ ପ୍ରତିଜ୍ଞା କରିଛନ୍ତି। ଏଥିସହ ଆକ୍ରମଣକାରୀଙ୍କ ବିପକ୍ଷରେ ପ୍ରତି ଆକ୍ରମଣ କରିବା ଲାଗି ମଧ୍ୟ ସେ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଟି ବିସ୍ଫୋରଣରେ ଅନେକ ଆମେରିକୀୟ ସୈନ୍ୟ ନିହତ ଏବଂ ଆହତ ହେବାର କିଛି ସମୟ ପରେ ବାଇଡେନ ଚେତାବନୀ ଦେଇଛନ୍ତି। ପ୍ରାୟ ଏକ ଦଶନ୍ଧି ମଧ୍ୟରେ ଆମେରିକୀୟ ସୈନ୍ୟବାହିନୀରେ ଏତେ ସଂଖ୍ୟକ ସୈନ୍ୟ ନିହତ ହୋଇନଥିଲେ। ଇସଲାମିକ୍ ଷ୍ଟେଟ୍ ଆତ୍ମଘାତୀ ବିସ୍ଫୋରଣ କରିଥିବା ଦାବି କରିଛି। ହ୍ୱାଇଟ୍ ହାଉସ୍ରେ ବାଇଡେନ କହିଛନ୍ତି, ଆମେ କ୍ଷମା ଦବୁ ନାହିଁ କି ଭୁଲିଯିବୁ ନାହିଁ, ଆମେ ତୁମକୁ ଖୋଜି ଧରିବୁ ଏବଂ ଶାସ୍ତି ଦେବୁ। କାବୁଲ ବିସ୍ଫୋରଣରେ 13 ଶହୀଦଙ୍କୁ ସମ୍ମାନ ଜଣାଇ ଆମେରିକାର ଜାତୀୟ ପତାକା ଅଗଷ୍ଟ 30 ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଦ୍ଧନିର୍ମିତ ହୋଇ ରହିବ ବୋଲି ହ୍ୱାଇଟ୍ ହାଉସ୍ରୁ ସୂଚନା ମିଳିଛି। କାବୁଲ ବିମାନ ବନ୍ଦର ଆତ୍ମଘାତୀ ବିସ୍ଫୋରଣକୁ ନିନ୍ଦା କରିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଆତଙ୍କବାଦ ବିରୁଦ୍ଧରେ ବିଶ୍ୱ ଏକଜୁଟ ହେବା ଆବଶ୍ୟକ। ବିସ୍ଫୋରଣରେ ନିହତ ହୋଇଥିବା ବ୍ୟକ୍ତିବିଶେଷଙ୍କ ଆତ୍ମୀୟ ସ୍ୱଜନଙ୍କ ପ୍ରତି ସମବେଦନା ଜଣାଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, କାବୁଲରେ ସଂଗଠିତ ବୋମା ବିସ୍ଫୋରଣକୁ ଭାରତ ଦୃଢ଼ ନିନ୍ଦା କରୁଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଘନୀଭୂତ ହୋଇ ଆସନ୍ତାକାଲି ସନ୍ଧ୍ୟାରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,54,95,617, ସୁସ୍ଥ 19,26,83,664, ମୃତ୍ୟୁ 44,88,844, ସକ୍ରିୟ 1,82,10,419। ଅଧିକ ସଂକ୍ରମଣ America, Bharat, Brazil, Russia, France. କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 18,24,931, ସଂକ୍ରମଣ 44,658, ସଂକ୍ରମଣ ହାର 2.44%, ସୁସ୍ଥ 32,988, ସକ୍ରିୟ 3,44,899। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ।